ହଜିଲା ପୁଅକୁ ଫେରି ପାଇବା ପରେ ମା ଖୁସିର ସୀମା ନାହିଁ। ସତେ ଯେମିତି ନିଜର ସନ୍ତାନକୁ ଏତେ ଦିନ ପରେ ଦେଖି ମା ନିଜ ଜୀବନର ସବୁ ଖୁସି ପାଇଯାଇଛି। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଭିଡ଼ିଓ ଏବେ ସାମ୍ନାକୁ ଆସିଛି। 2 ମାସ ପୂର୍ବେ ହଜିଥିବା ପୁଅକୁ ମାଟି ଫେରି ପାଇବା ପରେ ଖୁସିରେ ଆତ୍ମହରା ହୋଇପଡ଼ିଛି ମା। ପୁଅକୁ ଖୋଜି ଆଣିଥିବା ଥାନା ବାବୁକୁ ଗେହ୍ଲା କରି କୁଣ୍ଢାଇ ପକାଇଲେ ମା ଜଣକ। କେବଳ ଗେହ୍ଲା କରିଛନ୍ତି ତାହା ନୁହେଁ, ବରଂ ଅଜସ୍ର ଆଶୀର୍ବାଦ ମଧ୍ୟ ଅଜାଡ଼ି ଦେଇଛନ୍ତି। ଗତକାଲି ନୟାପଲ୍ଲୀ ଥାନାରେ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ହଜିଲା ପୁଅକୁ ଖୋଜି ଆଣିଥିବା ପୋଲିସ ବାବୁଙ୍କ ମୁଣ୍ଡରେ ହାତ ରଖି ମାଟି ଆଶୀର୍ବାଦ ଅଜାଡ଼ି ଦେଇଥିଲେ। ତେବେ ସୂଚନା ମୁତାବକ, ନୟାପଲ୍ଲୀ ଦେବରାୟ କଲେଜ ନିକଟ ମଶାଣି ବସ୍ତିରେ ରହୁଥିବା ନାଗା ମହାକୁଡ଼ଙ୍କ 23 ବର୍ଷୀୟ ପୁଅ ଆନନ୍ଦ ମହାକୁଡ଼ ପ୍ରାୟ 2 ମାସ ହୋଇଯିବ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ସେ ଭଲରେ କଥା କହିପାରୁନଥିବା ବେଳେ ମାନସିକ ଅନଗ୍ରସର ଥିଲେ। ଘରୁ ହଜିଯିବା ପରେ ତାଙ୍କ ପରିବାର ଲୋକେ ଖୋଜାଖୋଜି କରିଥିଲେ। ବାଧ୍ୟ ହୋଇ ନୟାପଲ୍ଲୀ ଥାନାରେ ସେ ଅଭିଯୋଗ କରିଥିଲେ ଏବଂ ତାଙ୍କ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଏହାପରେ ପୋଲିସ ସେଥିରେ ସଫଳ ହୋଇଥିଲା। ହଜିଯାଇଥିବା ଆନନ୍ଦ ମହାକୁଡ଼ଙ୍କୁ ତାଙ୍କ ମା କୋଳକୁ ଫେରାଇ ଦେଇଥିଲେ। ଆଉ ଯାହାପରେ ଥାନା ପରିସରରେ ମା ଜଣଙ୍କ ପୋଲିସ ବାବୁଙ୍କୁ ଖୁସିରେ ଗେହ୍ଲା କରୁଥିବାର ଦୃଶ୍ୟ ମଧ୍ୟ ଭିଡ଼ିଓରେ କଏଦ ହୋଇଥିଲା ଏବଂ ଯେଉଁ ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। Report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।